ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କ୍ଲାସ୍ 5 କରିବା। ଟପିକ୍ ରହିବ ବ୍ୟାକରଣ ଶିକ୍ଷା ଓ ବହୁଭାଷୀ ଶିକ୍ଷାଦାନ। ୟା ପୂର୍ବରୁ ଆମେ ଓଡ଼ିଆ ପେଡ଼ାଗୋଜିର ଚାରୋଟି କ୍ଲାସ୍ କରିସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଆଜିକାର ଯେଉଁ ଆମର କ୍ଲାସ୍ଟି ରହିବ, ଯେଉଁ ବ୍ୟାକରଣ ଶିକ୍ଷା ଓ ବହୁଭାଷୀ ଶିକ୍ଷାଦାନ, ଏଇଟା ଆମର ୟୁନିଟ୍ 2ର, ମାନେ ଯେଉଁ ପେପର୍ 1 ପାଇଁ ଯେଉଁ ଜେଟିର ସିଲାବସ୍ ୱାଇଜ୍ ଯେଉଁ ପେପର୍ 1ରେ ଯେଉଁ ସିଲାବସ୍ ରହିଛି ବା ଟପିକ୍ ରହିଛି, ଏଇଟା ତା'ର ଲାଷ୍ଟ କ୍ଲାସ୍ ରହିବ, ଯେଉଁଥିରେ କି ତା'ର ୟୁନିଟ୍ 2 କମ୍ପ୍ଲିଟ୍ ହେଇଯାଉଛି। ତ ତା ସହିତ ମଧ୍ୟ କିଛିଟା ଆମେ ଏକ୍ଜାମ୍ ରିଲେଟେଡ଼୍ କିଛିଟା କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଯଦି ଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାରେ ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ୟୁନିଟ୍ 2ର, ୟୁନିଟ୍ 1ର ଆମେ ଅଲରେଡ଼ି ତିନୋଟି କ୍ଲାସ୍ କରିଥିଲେ। ତ ୟୁନିଟ୍ 2ର ଆମେ ଏଇ ଦୁଇଟି କ୍ଲାସ୍ ଅଲରେଡ଼ି କରିସାରିଛନ୍ତି। ତ ଆଜି ଆମେ କରିବା ଏଇ ଯେଉଁ ବ୍ୟାକରଣ ଶିକ୍ଷାଟା ପଢ଼ିବା, ଆଉ ଆମର ଯେଉଁ ବହୁଭାଷୀ ଶିକ୍ଷାଦାନ କ୍ଷେତ୍ରରେ ବିଭିନ୍ନ ଯେଉଁ ସମସ୍ୟା ରହିଛି, ସେଗୁଡ଼ିକ ମଧ୍ୟ ଆମେ ଆଜି ଦେଖିବା। ତ ଏଇଟା ଆମର ରହିବ ସେକେଣ୍ଡ ୟୁନିଟ୍ର ଯେଉଁ ଲାଷ୍ଟ ଦୁଇଟି ସବ୍ ୟୁନିଟ୍ ରହିଛି, ଏଇଟା ସରିଲେ ଆମର ୟୁନିଟ୍ 2 କମ୍ପ୍ଲିଟ୍ ହେବ। ତ ରହିଲା କ'ଣ ନା, ପ୍ରଥମେ ଆସିଲେ ଆମେ ଦେଖିବା ଲେଖା ମାଧ୍ୟମରେ ଆମର ନିଜର ଅଭିବ୍ୟକ୍ତିକୁ ଆମେ କିପରି ପ୍ରକାଶ କରିପାରିବା। ଲେଖା ମାଧ୍ୟମରେ ଅଭିବ୍ୟକ୍ତି ମାନେ ଆମେ ପ୍ରଥମେ ଜାଣିବା ଭାଷା କ'ଣ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ କହୁଛନ୍ତି ଭାଷା ମାନେ କହୁଛନ୍ତି ଯେଉଁ କଥା ଯେଉଁଟାକୁ କହୁଛନ୍ତି ଭାଷା, ନିଜର ମନର ଭାବନାକୁ ଆମେ ପ୍ରକାଶ କରିପାରୁଛନ୍ତି ଭାଷା ମାଧ୍ୟମରେ ହେଉ ବା କଥା ମାଧ୍ୟମରେ ହେଉ। ନିଜ ନିଜର ମାତୃଭାଷା ହିସାବରେ ଆମ ନିଜର ଭାବନା, ଅଭିବ୍ୟକ୍ତି, ଚିନ୍ତାକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିପାରୁଛନ୍ତି। ତ ସେ ଯେଉଁ ଭାଷା ରହିଲା, ଭାଷା ଆମର ଦୁଇ ପ୍ରକାରର ଭାଷା ରହୁଛି। ଗୋଟେ ରହୁଛି ଆମର କଥିତ ଭାଷା, ଆଉ ଗୋଟେ ଆମର ରହୁଛି କ'ଣ ନା ଲିଖିତ ଭାଷା। ତ କଥିତ ଭାଷା କ'ଣ ନା ଯେଉଁଟାକୁ ଆମେ କହୁଛନ୍ତି, ସେଇଟା ହେଲା କଥିତ ଭାଷା। ଲିଖିତ ଭାଷା ଯେଉଁଟାକି ଲେଖା ଆକାରରେ ଆମେ ତାକୁ ପ୍ରକାଶ କରୁଛନ୍ତି ବା ଲେଖିବା ପାଇଁ ଆମକୁ ଗୋଟେ ଲିପିର ଆବଶ୍ୟକ ପଡ଼ୁଛି। ଲିପି ମାନେ ଯେକୌଣସି ଗୋଟେ ଅକ୍ଷର ଆମେ ଶିଖୁଛନ୍ତି, ଯେମିତିକି ଅ, ଆ, ଏମିତି ଆମେ ପ୍ରଥମେ ଶିଖିଲା ପରେ, ବର୍ଣ୍ଣ ଶିଖିଲା ପରେ ହିଁ ଆମେ ଲେଖିପାରୁଛନ୍ତି। ତ ସେଗୁଡ଼ାକ ଆମର ଲିପି ରହୁଛି। ସବୁ ଭାଷା ୱାଇଜ୍ ତାଙ୍କର ଲିପି ମଧ୍ୟ ଅଲଗା ରହିଥାଏ। ତ ଲେଖିବା ପାଇଁ ବା ଲିଖିତ ଭାଷା ପାଇଁ ଆମକୁ ଲିପିର ଆବଶ୍ୟକତା ରହୁଛି, କିନ୍ତୁ କଥିତ ଭାଷା ପାଇଁ କୌଣସି ଲିପିର ଆବଶ୍ୟକତା ନାହିଁ। କଥିତ ଭାଷା ଆମେ କେବଳ କହିପାରିବା। ସେ ଭାଷାଟାକୁ ଆମ ପାଖରେ ଜଣେ ବକ୍ତା ଥିବ ଆଉ ଜଣେ ଶ୍ରୋତା ଥିବ, ଜଣେ କହୁଥିବ ଆଉ ଜଣେ ଶୁଣୁଥିବ। ବା ସେ କହିଲା ବେଳେ କ'ଣ ପ୍ରୋବ୍ଲେମ୍ ହେଇଥାଏ ନା, କହିଲା ବେଳେ କଥିତ ଭାଷାରେ ଅନେକ ଉଚ୍ଚାରଣଗତ ତ୍ରୁଟି ଦେଖାଯାଇଥାଏ। ତା ସହିତ ପ୍ରୟୋଗର ଧାରା ମଧ୍ୟ ଭୁଲ ହେଇଥାଏ, ଶବ୍ଦ ପ୍ରୟୋଗରେ ମଧ୍ୟ ବହୁତ ଭୁଲ ରହିଥାଏ। କିନ୍ତୁ ଯଦି ଲିଖିତ ଭାଷାରେ ଆମେ ଏସବୁ ଭୁଲକୁ ରଖିପାରିବା ନାହିଁ। ତ ଲିଖିତ ଭାଷା ମାନେ ଆମେ ତାକୁ କେଉଁଠି ଗୋଟେ ମୁଦ୍ରିତ କରି ରଖିବା, ଯେକୌଣସି ଗୋଟେ ଖାତାରେ ହେଉ କିମ୍ବା ବହିରେ ହେଉ, ପେପରରେ ହେଉ, ଆମେ ତାକୁ ମୁଦ୍ରିତ ଆକାରରେ ରଖିବା, ଯେଉଁଥିପାଇଁ କି ଆମକୁ ସୁନ୍ଦର ଅକ୍ଷର ହେଇଥିବା ଦରକାର, ଶୁଦ୍ଧ ବନାନ ହେଇଥିବା ଦରକାର, ଶୁଦ୍ଧ ବାକ୍ୟ ହେଇଥିବା ଦରକାର। ତା ସହିତ ବିରାମ ଚିହ୍ନର ପ୍ରୟୋଗ ଆଉ ଅନୁଚ୍ଛେଦୀକରଣ ଏସବୁ ପୁରା ସଠିକ୍ ଭାବରେ ହେଇଥିଲେ ହିଁ ଆମେ ତାକୁ ଲିଖିତ ଭାଷା ରୂପରେ ବହିରେ ହେଉ, ଖାତାରେ ହେଉ, ଆମେ ତାକୁ ସାଇତିକି ରଖିପାରିବା ଲିଖିତ ଭାଷା ଆକାରରେ। ଏଇ ଦୁଇଟି ଭାଷାକୁ ଛାଡ଼ିକି ଦୁଇଟା ତ ରହିଲା ଆମର ମୁଖ୍ୟ ଭାଷା, ଗୋଟେ ହେଲା ଲିଖିତ ଭାଷା, ଗୋଟେ ହେଲା ଆମର ପଠିତ ଭାଷା, ସରି, କଥିତ ଭାଷା। ଗୋଟେ ହେଲା ଲିଖିତ ଭାଷା, ଆଉ ଗୋଟେ ରହିଲା କଥିତ ଭାଷା। ଦୁଇଟିକୁ ଛାଡ଼ିକି ମଧ୍ୟ ଆଗରୁ ଯେଉଁଟା ବ୍ୟବହାର କରାଯାଉଥିଲା, ଯେଉଁଟାକି ଆମର ଥିଲା କ'ଣ ସାଙ୍କେତିକ ଭାଷା, ଯେଉଁଟାକି ପ୍ରଥମେ ସୃଷ୍ଟି ହେଇଥିଲା ମୌଖିକ ଭାଷା, ଯେଉଁଟାକି ସାଙ୍କେତିକ ଭାଷା କହୁଛନ୍ତି, ଯେଉଁଟାକି ଆଗରୁ ଥିଲା ଯେତେବେଳେ ଲିପିର ଉଦ୍ଭବ ହେଇନଥିଲା, ଲୋକମାନେ କଥା କହିବା ଜାଣିନଥିଲେ କି ଲିପିର ବ୍ୟବହାର ଜାଣିନଥିଲେ। ଲିପିର ବ୍ୟବହାର ଜାଣିଥିଲେ ସେମାନେ ଲିଖିତ ଭାଷା ଶିଖିଥାନ୍ତେ। ତ ମୌଖିକ ଭାଷାରେ ସେମାନେ କଥା ହେଉଥିଲେ, ଯେମିତିକି ଠାର ମାଧ୍ୟମରେ କଥା ହେଉଥିଲେ। ତ ସେଇଟାକୁ ଆମର ମୌଖିକ ଭାଷା କୁହାହେଉଥିଲା। ତାପରେ ଧୀରେ ଧୀରେ ଲୋକମାନେ କଥା କହିବା ଶିଖିଲେ। କଥା କହିବାରୁ ପୁଣି ଲିପିର ଡେଭଲପ୍ ହେଲା ବା ଅକ୍ଷରର ବର୍ଣ୍ଣର ଡେଭଲପ୍ ହେଲା। ତାପରେ ଲୋକମାନେ ଭାଷାର ବ୍ୟବହାର କଲେ। ତ ଭାଷାର ବ୍ୟବହାର ହେଇସାରିଲା ପରେ ଆମର ବିଭିନ୍ନ ପ୍ରକାରର ଭାଷା ବ୍ୟବହାର କରାଯାଉଛି। ଯେମିତିକି ଆମର ଭାଷା ହେଲା କ'ଣ ଓଡ଼ିଆ ଭାଷା। ତ ଓଡ଼ିଆ ଭାଷା ଆମର ରହିଛି, ଯେଉଁ ଆମର 22ଟି ଭାଷାକୁ ଜାତୀୟ ଭାଷା ଆକାରରେ ସ୍ୱୀକୃତି ପ୍ରଦାନ କରାଯାଇଛି, ତା ଭିତରୁ ଆମର ରହିଲା ଗୋଟେ ଓଡ଼ିଆ ଭାଷା। ତ ଓଡ଼ିଆ ଭାଷାର ଆମର ବହୁତ ପୁରାତନ ଭାଷା, ଯେଉଁଟାକି ପ୍ରଥମେ ଆମେ ସର୍ବପ୍ରାଚୀନ ଭାଷା ଯଦି ଆମେ କହିବା, ସେଇଟା ଆମର ଥିବ କ'ଣ ସଂସ୍କୃତ ଭାଷା। ମାନେ ଭାରତର ଯଦି ସର୍ବପ୍ରାତନ ପୁରାତନ ଭାଷା ଆମେ ଦେଖିବା, ତାହେଲେ ସେଇଟା ଆମର ସଂସ୍କୃତ ଭାଷା ରହିବ, ସର୍ବପୁରାତନ ସଂସ୍କୃତ ଭାଷା। ତାପରେ ରହିଲା ଆମେ ଯେଉଁ ଭାଷାକୁ ସଠିକ୍ ଭାବରେ କହିବା ପାଇଁ, ଲେଖିବା ପାଇଁ ଆମକୁ କ'ଣ ଆବଶ୍ୟକ ପଡ଼େ ନା ବ୍ୟାକରଣ ଶିକ୍ଷାର ଆବଶ୍ୟକ ପଡ଼ିଥାଏ। ବ୍ୟାକରଣ ନ ଶିଖିଲେ ଆମେ ସଠିକ୍ ଭାବରେ କହିପାରିବାନି କି ସଠିକ୍ ଭାବରେ ଲେଖିପାରିବାନି। ଯେତେବେଳେ ଗୋଟେ ଛୋଟ ପିଲାଟି କଥା କହିବା ଷ୍ଟାର୍ଟ କରୁଛି, ତା କହିବାରେ ବହୁତ ଉଚ୍ଚାରଣଗତ ତ୍ରୁଟି ଥାଏ, ପ୍ରୟୋଗରେ ମଧ୍ୟ ତ୍ରୁଟି ରହିଥାଏ। କିନ୍ତୁ ଏସବୁ ତ୍ରୁଟି ତା'ର ଧୀରେ ଧୀରେ କହିବା ଫଳରେ ଆଗକୁ ଆଗକୁ ଡେଭଲପ୍ ହେଇଥାଏ। ଯେତେବେଳେ ସେ ଧୀରେ ଧୀରେ ପଢ଼ିବା ଆରମ୍ଭ କରେ, ବ୍ୟାକରଣ ବିଷୟରେ ଜ୍ଞାନ ଆସିବା ଆରମ୍ଭ ହୁଏ, ତାହେଲେ ଧୀରେ ଧୀରେ ତା'ର ଲେଖାରେ ଆଉ କଥାରେ ଏସବୁ ତ୍ରୁଟି ଦୂର ହୋଇଯାଇଥାଏ। ତ ଲେଖିବାକୁ ଆମେ ଠିକ୍ ଭାବରେ ପ୍ରକାଶ କରିବା ପାଇଁ ବା ଅଭିବ୍ୟକ୍ତ କରିବା ପାଇଁ ଆମକୁ ବ୍ୟାକରଣ ଶିକ୍ଷାର ଆବଶ୍ୟକ ରହିଛି। ତ ବ୍ୟାକରଣ ଶିକ୍ଷାଦାନର ତାହେଲେ ଉଦ୍ଦେଶ୍ୟ କ'ଣ ରହିବ ନା ମନର ଭାବନାକୁ ଶୁଦ୍ଧ ଭାବରେ ପିଲାମାନେ କହିପାରୁଥିବେ, ମନର ଭାବନାକୁ ଶୁଦ୍ଧ ଭାବରେ ପିଲାମାନେ ଲେଖିପାରୁଥିବେ, ଲେଖୁଥିବେ, ଯେଉଁ ଭାଷା ଯେଉଁ ସେମାନେ ଲେଖୁଥିବେ ସେଥିରେ ବିରାମ ଚିହ୍ନକୁ ଠିକ୍ ଭାବରେ ୟୁଜ୍ କରିପାରୁଥିବେ, ବିରାମ ଚିହ୍ନର ବ୍ୟବହାର ବିଷୟରେ ଜାଣିଥିବେ, ଲିଖିତ ଭାଷାଟାକୁ ଠିକ୍ ଭାବରେ ପଢ଼ିପାରୁଥିବେ, ଯେଉଁଠି କମା ରହିଛି କିମ୍ବା ପୂର୍ଣ୍ଣଚ୍ଛେଦ ରହିଛି, ଅଳ୍ପ ବିରାମ, ବହୁତ ବିରାମ, ଏସବୁକୁ ସେମାନେ ଠିକ୍ ଭାବରେ ପଢ଼ିପାରୁଥିବେ, ବିଭିନ୍ନ ପ୍ରକାରର ପଦ ଆଉ ସେଗୁଡ଼ିକର କାର୍ଯ୍ୟ ବ୍ୟବହାର ବିଷୟରେ ଜାଣିପାରୁଥିବେ, ଶବ୍ଦ ଗଠନ କରିପାରୁଥିବେ, ବାକ୍ୟ ଗଠନର କୌଶଳ ଜାଣିପାରୁଥିବେ, ଏସବୁ ବା ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଏସବୁ ବିକାଶ ହେଇପାରୁଥିବ, ଭାଷାର ଯେଉଁ ପ୍ରୟୋଗ ତାକୁ ଶିଷ୍ଟତାର ସହିତ, ନମ୍ରତାର ସହିତ ପ୍ରକାଶ କରିପାରୁଥିବେ ଆଉ ଭାଷାର ଶୁଦ୍ଧତା ଓ ସ୍ୱତନ୍ତ୍ର ରକ୍ଷା କରିପାରୁଥିବେ। ଏସବୁ ରହିବ ଆମର କ'ଣ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ। ଏଇଗୁଡ଼ିକ ଗୋଟେ ପିଲା ଭିତରେ ଡେଭଲପ୍ ହେବା ଦରକାର, ମାନେ ବ୍ୟାକରଣ ଶିଖିବା ପାଇଁ ତାର ଏଇସବୁ ଉଦ୍ଦେଶ୍ୟ ଆମର ରହିବା ଦରକାର। ତ ଏତିକି ଉଦ୍ଦେଶ୍ୟକୁ ଫୁଲଫିଲ୍ କରିବା ପାଇଁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶିକ୍ଷକଙ୍କର କ'ଣ କ'ଣ କୌଶଳ ରହିବ, ବ୍ୟାକରଣ ଶିକ୍ଷାଦାନ ସେ କିପରି କରିବେ ନା ନିହାତି ଶିକ୍ଷକ ଏସବୁ ବିଷୟରେ ଠିକ୍ ଭାବରେ ଜାଣିଥିବା ଦରକାର। ଶିକ୍ଷକ ନିଜେ ଜଣେ ଭାଷା, ସାହିତ୍ୟ, ଦର୍ଶନ ଏସବୁ ତାଙ୍କ ପାଖରେ ଜ୍ଞାନ ଥିବା ଦରକାର। ସିଏ ଜଣେ ସାହିତ୍ୟର ସୁରକ୍ଷକ ଭାବରେ ପ୍ରଚାରକ ହେଇଥିବା ଦରକାର ବା ସେ ଠିକ୍ ଭାବରେ ତାଙ୍କର ଯେଉଁ ଆମର ଭାଷା ଆଉ ସାହିତ୍ୟ ରହିଛି ତାକୁ ପର୍ଯ୍ୟବେକ୍ଷଣ କରିକି ନୂତନ ସୂତ୍ରର ଆବିଷ୍କାର କରିପାରୁଥିବା ଦରକାର। ଏସବୁ ଜିନିଷ ହେଲେ ହିଁ ଶିକ୍ଷକ ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ପିଲାମାନଙ୍କଠାରେ ହାସଲ କରିପାରିବେ, ଯେଉଁଥିରେ କି ପିଲାମାନେ କିପରି ଭାବରେ ସୂତ୍ରକୁ ବାହାର କରିବେ ବା କିପରି ଭାବରେ ସୂତ୍ରର ପ୍ରୟୋଗ କରିବେ, ଏସବୁ ବିଷୟରେ ଶିକ୍ଷକଙ୍କ ପାଖରେ ଜ୍ଞାନ ଥିବା ଦରକାର, ଯାହାଫଳରେ କି ପିଲାମାନଙ୍କର ଯେଉଁ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟଟା ଫୁଲଫିଲ୍ ହେଇପାରିବ। ତ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟକୁ କରିବା ପାଇଁ ଆମେ ବ୍ୟାକରଣ ଶିକ୍ଷାକୁ ଶିକ୍ଷକ କେଉଁଭଳି ଭାବରେ ପଢ଼ାଇବେ? ଗୋଟିଏ ଥିଲା କ'ଣ ଆଗରୁ ଯେଉଁଟା ଥିଲା ପାଠ୍ୟପୁସ୍ତକ ପ୍ରଣାଳୀ, ଯେଉଁଥିରେ କି ଟିଚର ଆସୁଥିଲେ, ଗୋଟେ ବୁକ୍ ଥିଲା ବ୍ୟାକରଣ ପାଇଁ, ଗୋଟେ ସ୍ପେଶିଆଲ ବୁକ୍ ରହୁଥିଲା, ସେ ବୁକ୍ଟାକୁ ସେମାନେ ଧରୁଥିଲେ ଆଉ ପଢ଼ୁଥିଲେ, ପିଲାମାନେ ନିଷ୍କ୍ରିୟ ଭାବରେ ବସିକି ଶୁଣୁଥିଲେ ଆଉ ଯାହା ବି ସୂତ୍ର ଥିଲା ତାକୁ ବ୍ଲାକବୋର୍ଡ଼ରେ ଲେଖି ଦେଉଥିଲେ, ସୂତ୍ରକୁ ପିଲାମାନେ ଘୋଷି ପକାଉଥିଲେ, କିଛିଟା ମନେ ରହୁଥିଲା, କିଛିଟା ଭୁଲି ଯାଉଥିଲେ। ଏଇଭଳି ଭାବରେ ବ୍ୟାକରଣ ଶିକ୍ଷାଦାନ ଥିଲା, ଯେଉଁଟାକି ପୁରାପୁରି ନିଷ୍କ୍ରିୟ ଭାବରେ ଥିଲା। ଆଉ କ'ଣ ପ୍ରଣାଳୀ ୟୁଜ୍ କରିହେବ? ଯେଉଁଥିରେ କି ଆମେ ଆରୋହ ପ୍ରଣାଳୀ ୟୁଜ୍ କରିପାରିବା, ଆଉ ଗୋଟେ ହେଲା ଅବରୋହ ପ୍ରଣାଳୀ ୟୁଜ୍ କରିପାରିବା। ଆରୋହ ପ୍ରଣାଳୀ ମାନେ ଜାଣିଥିବ, ଯେଉଁଟାକି ସୂତ୍ରକୁ ତୁମେ ବାହାର କରିବ, ମାନେ ଏକ୍ଜାମ୍ପଲ୍, ମାନେ ଉଦାହରଣରୁ ସୂତ୍ର ବାହାରିବ। ମାନେ ଟିଚର କିଛିଟା ଏକ୍ଜାମ୍ପଲ୍ସ ଲେଖିଦେବେ ବ୍ଲାକବୋର୍ଡ଼ରେ, ସେଇ ଏକ୍ଜାମ୍ପଲ୍ସ ମାଧ୍ୟମରେ ହିଁ ପିଲାମାନେ ବ୍ୟାକରଣରୁ ସୂତ୍ରକୁ ବାହାର କରିପାରିବେ। ସେଇଟା ହେଲା ଆମର ଆରୋହ ପ୍ରଣାଳୀ। ଅବରୋହ ପ୍ରଣାଳୀ ମାନେ ଯେଉଁ ସୂତ୍ର ବାହାରିଥିବ ତାକୁ ନେଇକି ପିଲାମାନେ ସୂତ୍ରଟା ଜାଣିଲେ, ସୂତ୍ରକୁ ନେଇକି ସେମାନେ ଏକ୍ଜାମ୍ପଲ୍ ମାଧ୍ୟମରେ ତାକୁ ପ୍ରୁଭ୍ କରିପାରୁଥିବେ, ସେଇଟା ହେଲା ଅବରୋହ ପ୍ରଣାଳୀ। ତ ଏସବୁ ମାଧ୍ୟମରେ ଶିକ୍ଷକ କ'ଣ କରିପାରିବେ ନା ବ୍ୟାକରଣ ଶିକ୍ଷାଦାନ କରେଇଲେ ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ହାସଲ ହେଇପାରିବ। ସବୁଠାରୁ ଅଧିକ ଯଦି ଉପଯୁକ୍ତ ପ୍ରଣାଳୀ ଆମେ ଦେଖିବା, ତାହେଲେ ସେଇଟା ହେଲା ଆରୋହ ପ୍ରଣାଳୀ, ଯେଉଁଥିରେ କି ପିଲାମାନେ ନିଜେ ଯେହେତୁ ସୂତ୍ରଟିକୁ ଖୋଜିକି ବାହାର କରିଥିବେ, ତ ସେ ସୂତ୍ରଟା ତାଙ୍କର ଦୀର୍ଘସ୍ଥାୟୀ ହେଇଥାଏ, ମନେ ରଖିବା ପାଇଁ ତାଙ୍କୁ ସୁବିଧା ହେଇଥାଏ। ତାପରେ ଆସିଲା ବ୍ୟାକରଣ ଶିକ୍ଷାଦାନର ପ୍ରଣାଳୀ କ'ଣ ରହିବ? ଯେମିତି ଆମେ ଗଦ୍ୟ ଶିକ୍ଷାଦାନର ପ୍ରଣାଳୀ ଜାଣିଲେ, ପଦ୍ୟ ଶିକ୍ଷାଦାନର ପ୍ରଣାଳୀ ଜାଣିଥିଲେ, ସେଇଭଳି ଭାବରେ ଆମର ବ୍ୟାକରଣ ଶିକ୍ଷାଦାନର ପ୍ରଣାଳୀ ମଧ୍ୟ ତିନିଟା ଷ୍ଟେପ୍ରେ ଆମେ ଯେଉଁ ଲେସନ୍ ପ୍ଲାନ୍ କମ୍ପ୍ଲିଟ୍ କରନ୍ତି, ଯେଉଁଥିରେ କି ହେଲା ଉପକ୍ରମ ରହିବ, ଆଉ ଗୋଟେ ଉପସ୍ଥାପନା ରହିବ, ଆଉ ଗୋଟେ ଆମର ପ୍ରୟୋଗ ରହିବ, ଯେଉଁଥିରେ କି ବ୍ୟାକରଣଟାକୁ ସବୁବେଳେ ପ୍ରୟୋଗ କରିପାରୁଥିବେ ପିଲାମାନେ। ତ ଉପକ୍ରମରେ କ'ଣ ରହିବ ନା ଶିକ୍ଷକ ପୂର୍ବ ଜ୍ଞାନ, ପୂର୍ବରେ ଯାହା ସେ ପଢ଼େଇଥିଲେ ସେଥିରୁ କିଛିଟା ପ୍ରଶ୍ନ ପଚାରିବେ, ପଚାରିକି ସେ ସେଇ ଯେଉଁ ବ୍ୟାକରଣର ଟପିକ୍ ଆଣିକି ପିଲାମାନଙ୍କୁ ଆଣିବେ, ଯେଉଁଥିରେ କି ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେବ। ବିଷୟ ଅନ୍ତର୍ଗତ କିଛିଟା ଶବ୍ଦ ନେଇପାରିବେ। ଆଉ ଏଇ ଯେଉଁ ବ୍ୟାକରଣ ଶିକ୍ଷାଦାନଟା କ'ଣ କରାଯିବ ନା ସେମିତି ପ୍ରାଇମେରୀ ଷ୍ଟେଜ୍ରେ କୌଣସି ନିର୍ଦ୍ଦିଷ୍ଟ ବୁକ୍ ନଥାଏ। ପ୍ରାଇମେରୀ ଷ୍ଟେଜ୍ରେ ଆମେ ବ୍ୟାକରଣ କେମିତି ପଢ଼େଇବା ନା ଯେଉଁ ବିଷୟ ପିଲାମାନେ ପଢ଼ୁଥିବେ, ଧର ଓଡ଼ିଆରେ ଗୋଟେ ଟପିକ୍ ସେମାନେ ପଢ଼ିଲେ, ତ ସେଥିରୁ ନିହାତି କିଛିଟା କଷ୍ଟ ଶବ୍ଦ ଥିବ, ସେ କଷ୍ଟ ଶବ୍ଦ ବା କି ସେଥିରେ କିଛି ବିଶେଷ ଶବ୍ଦ ଥିବ, ବିଶେଷଣ ଶବ୍ଦ ଥିବ, ସେଇ ଶବ୍ଦ ଗୁଡ଼ିକୁ ବାହାର କରିକି ଶିକ୍ଷକ ସେଇ ଶବ୍ଦକୁ ନେଇକି ପିଲାମାନଙ୍କୁ ବ୍ୟାକରଣ ଶିଖେଇବେ। ତାରି ଉପରେ କିଛିଟା ଏକ୍ଜାମ୍ପଲ୍ସ ଦେଇକି ତାରି ବିଷୟରେ କହିକି ହିଁ ପିଲାକୁ ବ୍ୟାକରଣ ଶିକ୍ଷାଦାନ କଲେ ପିଲାମାନଙ୍କର ଶିକ୍ଷଣ ଫଳପ୍ରଦ ହେବ ବା ଉଦ୍ଦେଶ୍ୟ ହାସଲ ହେଇପାରିବ। ସେଥିପାଇଁ ସେମାନଙ୍କ ଯେଉଁ ହାୟର କ୍ଲାସ୍କୁ ଗଲେ ସେମାନଙ୍କ ପାଇଁ ବ୍ୟାକରଣର ଗୋଟେ ନିର୍ଦ୍ଦିଷ୍ଟ ବୁକ୍ ଆସିବ, ନହେଲେ ଛୋଟ ପିଲାଙ୍କ କ୍ଷେତ୍ରରେ ବା ପ୍ରାଇମେରୀ କ୍ଷେତ୍ରରେ ତାଙ୍କର ବୁକ୍ ସହିତ ହିଁ ବ୍ୟାକରଣ କନେକ୍ଟ ହେଇଥାଏ। ମାନେ ବୁକ୍ର ଫାର୍ଷ୍ଟ ଚାପ୍ଟରର ଯେତିକି କିଛିଟା ୱାର୍ଡ଼ ମିଳିଲା, ଯେଉଁଥିରେ ଯାହା ବି କିଛି ଗ୍ରାମାଟିକାଲ ୱାର୍ଡ଼ ରହୁ କିମ୍ବା ବ୍ୟାକରଣ ସମ୍ବନ୍ଧୀୟ ଯେତିକି ଜିନିଷ ରହିଲା, ତାରି ଉପରେ ସେମାନଙ୍କୁ କିଛିଟା ଏକ୍ସରସାଇଜ୍ ଥିବ, ସେଇ ବିଷୟରେ ହିଁ ଶିକ୍ଷକ ବ୍ୟାକରଣକୁ ଶିକ୍ଷାଦାନ କରିବେ।
ତ ତାହେଲେ କ'ଣ କଲା? ଉପକ୍ରମ ଜାଣିଲେ। ଉପସ୍ଥାପନା କ'ଣ ନା ଯେଉଁ ଯେଉଁ ଉପସ୍ଥାପନା ମାନେ ଶିକ୍ଷକ ଆରୋହ ପ୍ରଣାଳୀରେ ନିହାତି ପିଲାମାନଙ୍କୁ ଯେଉଁ ପଢ଼େଇବେ, ବ୍ୟାକରଣଟାକୁ ପଢ଼େଇବେ, ପ୍ରସଙ୍ଗ ଭିତ୍ତିକ ହେଇଥିବା ଦରକାର। ମାନେ ଯେଉଁ ପ୍ରସଙ୍ଗ ପଢ଼ୁଥିବେ ତାରି ଉପରେ ହିଁ ଉଦାହରଣ ଦେଇକି ପିଲାମାନଙ୍କୁ ପଢ଼େଇବେ, ତା ଅନୁରୂପ କିଛିଟା ଉଦାହରଣ ଦେବେ, କଳାପଟାରେ ଲେଖିକି ତାକୁ ବିଶ୍ଳେଷଣ କରିବେ, ପିଲାମାନଙ୍କ ସାହାଯ୍ୟରେ ସୂତ୍ରଟିକୁ ବାହାର କରିବେ। ଉପସ୍ଥାପନା ସୂତ୍ରଟା ନିଜେ ପିଲାମାନେ ବାହାର କରିବେ, ତାପରେ ସେଇ ସୂତ୍ରଟାକୁ ୟୁଜ୍ କରିକି ନୂଆ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଅବରୋହ ପ୍ରଣାଳୀରେ ସେମାନେ ତାକୁ ୟୁଜ୍ କରିପାରୁଥିବେ। ଶେଷରେ ଯାଇକି ସଂଜ୍ଞାଟା ଶିକ୍ଷକ କହିବେ। ପ୍ରଥମେ ସୂତ୍ରଟା ବାହାର କରିବେ ଏକ୍ଜାମ୍ପଲ୍ ମାଧ୍ୟମରେ, ତାପରେ ଶେଷରେ ଯାଇକି ସଂଜ୍ଞାଟିକୁ କହିବେ। ଏବେ ଉପସ୍ଥାପନା କମ୍ପ୍ଲିଟ୍ ହେଲା। ତାପରେ ଆସିବା ପ୍ରୟୋଗ ଷ୍ଟେଜ୍। ପ୍ରୟୋଗ ଷ୍ଟେଜ୍ରେ କ'ଣ କରିବା ନା ଏଇ ସୋପାନରେ ଶିକ୍ଷକ ପିଲା କେତେ ମାନେ ସେ ସୂତ୍ରଟାକୁ ବା ଯେଉଁ ସଂଜ୍ଞାଟାକୁ ଠିକ୍ ଭାବରେ ବୁଝିଛନ୍ତି ତାକୁ ନେଇକି କିଛି ପ୍ରୟୋଗ ବାଲା କୋଶ୍ଚେନ୍ ସେମାନଙ୍କୁ ଦେବେ। ସେ କୋଶ୍ଚେନ୍ର ଉତ୍ତର ପିଲାମାନେ କିପରି ଭାବରେ ଦେଉଛନ୍ତି ବା ଘରୋଇ କାମ ବା ହୋମୱାର୍କ କିଛିଟା ସେମାନଙ୍କୁ ଦେଇପାରିବେ। ତ ଏଇ ପ୍ରୋସେସ୍ରେ ଆମେ ବ୍ୟାକରଣ ଶିକ୍ଷାଦାନ ପିଲାମାନଙ୍କୁ କରେଇ ପାରିବା। ତାପରେ ନେକ୍ସଟ ଦେଖିବା କ'ଣ ନା ବହୁଭାଷୀ ଶିକ୍ଷାଦାନ କ୍ଷେତ୍ରରେ ଆମର ଯେଉଁ ବିଭିନ୍ନ ସମସ୍ୟା ରହୁଛି ସେଗୁଡ଼ା କ'ଣ ଅଛି। ବହୁଭାଷୀ ମାନେ ଆପଣ ଜାଣିପାରୁଥିବେ ନା ଆମେ ଗୋଟିଏ ଶ୍ରେଣୀରେ, ଗୋଟିଏ କ୍ଲାସରୁମ୍ରେ ଯେହେତୁ ବିଭିନ୍ନ ଏରିଆରୁ ପିଲା ଆସୁଛନ୍ତି, ତ ବିଭିନ୍ନ ପ୍ରକାରର ଭାଷାଗତ ଭିନ୍ନତା, ବିଭିନ୍ନ ପ୍ରକାର ଭିନ୍ନତାର ପିଲାମାନେ ରୁହନ୍ତି। ବୟସର ଭିନ୍ନତା ହେଇପାରେ, ଲିଙ୍ଗର ଭିନ୍ନତା, ରୁଚି ପସନ୍ଦର ଭିନ୍ନତା, ପରିବେଶ ଭାଷାର ଭିନ୍ନତା, ଶାରୀରିକ ଭିନ୍ନତା, ବିଭିନ୍ନ ପ୍ରକାର ଭିନ୍ନତାର ପିଲାମାନେ ଗୋଟିଏ କ୍ଲାସରୁମ୍ରେ ଥାଆନ୍ତି। ତ ବହୁଭାଷୀ ମାନେ ହେଲା ଗୋଟିଏ କ୍ଲାସରୁମ୍ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜର ଯଦି ବା ବିଭିନ୍ନ ପ୍ରକାର ମାତୃଭାଷାର ପିଲା ରହୁଥିବେ, ସେଇଟାକୁ ଆମେ ବହୁଭାଷୀ କୁହନ୍ତି। ତ ବହୁଭାଷୀ ଶିକ୍ଷାଦାନ ପାଇଁ କ'ଣ ସବୁ ସମସ୍ୟା ଆଉ ସମାଧାନ ରହିଛି ସେସବୁ ବିଷୟରେ ଆମେ ଜାଣିବା। ତ ବହୁଭାଷୀ ଶିକ୍ଷାଦାନ କ୍ଷେତ୍ରରେ କ'ଣ ପ୍ରୋବ୍ଲେମଟା ହେଇଥାଏ ନା ପିଲାମାନେ କ'ଣ କରିଥାନ୍ତି ନା ଘରର ଭାଷାକୁ ହିଁ ଜାଣିଥାନ୍ତି। ତ ଯଦି ଆମେ ତାଙ୍କୁ ଗୋଟେ ନର୍ମାଲ ସ୍କୁଲ ଅଛି ଆଉ ସେଠି ତାଙ୍କୁ ଆମର ଯେହେତୁ ଓଡ଼ିଆ ଭାଷା ମାତୃଭାଷା, ତ ଆମେ ଓଡ଼ିଆ ଭାଷାରେ ହିଁ ବୁକ୍ସ ଅଛି, ତ ଓଡ଼ିଆ ଭାଷାଟା ଆମ ପାଇଁ ମାତୃଭାଷା ହେଇପାରେ। କିନ୍ତୁ ଯେଉଁ ଜାଗାରେ ବହୁଭାଷୀ ପିଲା ରହୁଥିବେ ବା କିଛିଟା ଅଲଗା ସମ୍ପ୍ରଦାୟର ଲୋକମାନେ ରହୁଥିବେ, ଯେଉଁଟାକି ଆମର ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଆ ଭାଷାଟା ବି ଗୋଟିଏ ପ୍ରକାରର ବିଦେଶୀ ଭାଷା। ତାଙ୍କର ନିଜ ଭାଷା ହେଲା ତାଙ୍କର ଘରର ଭାଷା, ଯେଉଁଟାକି ସେମାନେ କଥା ହେଉଥିବେ, ତ ସେଇଟା ହିଁ ତାଙ୍କର ଘରର ଭାଷା। ନହେଲେ ଓଡ଼ିଆ ଭାଷା ତାଙ୍କ ପାଇଁ ଗୋଟେ ରହିବ କ'ଣ ବିଦେଶୀ ଭାଷା ହିସାବରେ ହିଁ ସେମାନେ ତାକୁ ବ୍ୟବହାର କରିବେ। ତ ଆମର ଓଡ଼ିଶାରେ ଟୋଟାଲ୍ ଆମର କେତେଟା ନା 62 ପ୍ରକାରର ଆଦିବାସୀ ଦେଖିବାକୁ ମିଳନ୍ତି, 62 ପ୍ରକାରର। ସେଥିରୁ 32 ପ୍ରକାରର ଆଦିବାସୀଙ୍କର ନିଜର କଥାବାର୍ତ୍ତା କରିପାରନ୍ତି ବା ନିଜର ତାଙ୍କର କଥାବାର୍ତ୍ତା ସେମାନେ କରିପାରିବେ। ଆଉ ଯେଉଁ ରହିଲେ 30 ପ୍ରକାର, ସେମାନଙ୍କର ନିଜର ଲାଙ୍ଗୁଏଜ୍ ବି ନାହିଁ, ତ ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ଭାଷା ନାହିଁ। ତ 32 ପ୍ରକାର ହିଁ ଭାଷା ଅଛି। ତା ଦେହରୁ 14ଟି ପ୍ରକାର ଭାଷା ପ୍ରାଥମିକ ବିଦ୍ୟାଳୟରେ ପାଠ୍ୟପୁସ୍ତକ ତିଆରି କରାହେଇଛି, 14 ପ୍ରକାର ଭାଷାରେ ହିଁ ତିଆରି କରାହେଇଛି। ତାଠୁ ଅଧିକ ଭାଷାରେ ପାଠ୍ୟପୁସ୍ତକ ବା ତାଙ୍କ ଲିପିରେ ତିଆରି କରାହେଇନି। ତ 14 ପ୍ରକାର ଭାଷା ମାଧ୍ୟମରେ ଆମେ ପିଲାମାନଙ୍କୁ ତାଙ୍କ ପାଠ୍ୟପୁସ୍ତକ ହିସାବରେ ସଂଖ୍ୟାଲଘୁ ପିଲାମାନଙ୍କୁ ପଢ଼େଇ ପାରିବା। ତ ଭାରତର ଯେଉଁ ଆମର ସମ୍ବିଧାନ ରହିଛି ସେଥିରେ କ'ଣ କୁହାଯାଇଛି, ଯେଉଁ NCF 2005ରେ କୁହାଯାଇଛି କି କ'ଣ ଗୁରୁତ୍ୱ ଦିଆଯାଇଛି ଏଇ ବହୁଭାଷୀ କ୍ଷେତ୍ରରେ ନା ବହୁଭାଷୀ ପରିସ୍ଥିତିରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଓଡ଼ିଆ ଭାଷା ପଠନ ଭାବଗ୍ରହଣରେ ବହୁତ ଗୁଡ଼ାଏ ଅସୁବିଧା ଦେଖାଯାଇଥାଏ। ସେ ଅସୁବିଧା ମାନଙ୍କ ଭିତରୁ ହେଲା ସେମାନେ ଓଡ଼ିଆ ଭାଷାରେ କଥନ ଦକ୍ଷତା କମ୍ ଥାଏ। ତ ସେମାନଙ୍କର ଓଡ଼ିଆ ଭାଷାରେ କଥନ ଦକ୍ଷତା କମ୍, ସେମାନଙ୍କୁ କଠିନ ପରିଶ୍ରମ କରିକି ଶବ୍ଦଟିକୁ ପଢ଼ନ୍ତି, ବହୁତ କଷ୍ଟରେ ପଢ଼ିଥାନ୍ତି, ଯେହେତୁ ସେମାନେ ସେ ଲିପି ସହିତ ପରିଚିତ ନଥାନ୍ତି। ସେମାନେ ନିର୍ଭୁଲ ଭାବରେ ବାକ୍ୟ ଗଠନ ମଧ୍ୟ କରିପାରନ୍ତି ନାହିଁ। ତା ସହିତ ସେମାନଙ୍କର ଶବ୍ଦ ଭଣ୍ଡାର ବା ଭୋକାବୁଲାରୀ କମ୍ ଥାଏ। ତ ଏଇଟା NCF 2005 ବହୁଭାଷୀ କ୍ଷେତ୍ରରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି କହିଲା। ଫାର୍ଷ୍ଟ ରହିଲା ଆମର, ବେଳେବେଳେ ଏଗୁଡ଼ାକ କୋଶ୍ଚିନ୍ ଆସିଯାଏ, କହିଥିବ ଏ ଭିତରୁ କେଉଁଟା ନୁହେଁ ବା କେଉଁଟା NCF 2005ରେ ବହୁଭାଷୀର ଗୋଟେ ସମସ୍ୟା। ତ ରହିବ କ'ଣ ନା କଥନ ଦକ୍ଷତା କମ୍, ଗୋଟେ ଶବ୍ଦକୁ ପଢ଼ିବା ପାଇଁ ବହୁତ କଷ୍ଟ କରିଥାନ୍ତି, ନିର୍ଭୁଲ ଭାବରେ ବାକ୍ୟ ଗଠନ କରିପାରନ୍ତିନି, ତା ସହିତ ଭୋକାବୁଲାରୀ ତାଙ୍କର କମ୍ ଥାଏ। ତ ସେଥିପାଇଁ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍, ବହୁଭାଷୀ କ୍ଷେତ୍ରରେ ସେମାନେ ବହୁତ ପ୍ରୋବ୍ଲେମ୍ ଥାଏ, ଯେଉଁଥିରେ କି ବହୁଭାଷୀ କ୍ଷେତ୍ରରେ ପିଲାମାନେ ପଢ଼ିପାରନ୍ତିନି କି ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଯଦି ବି କିଛି କିଛିଟା ପଢ଼ିପାରନ୍ତି, ଅଳ୍ପ କିଛିଟା ବୁଝିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ପଢ଼ିପାରିବେନି କି ସବୁ ଜିନିଷକୁ ସେମାନେ ବୁଝିପାରନ୍ତିନି, କଠିନ ଶବ୍ଦର ଅର୍ଥ ବୁଝିପାରନ୍ତିନି, ଧାରଣାର ବୋଧଗମ୍ୟ ତାଙ୍କ ପାଖରେ ହୁଏନି, ବ୍ୟବହାରଣ ବ୍ୟାକରଣ ମଧ୍ୟ ଠିକ୍ ଭାବରେ ବୁଝେଇ ହୁଏନି। ତ ଏଇସବୁ ପ୍ରୋବ୍ଲେମ୍ ବହୁଭାଷୀ କ୍ଷେତ୍ରରେ ଦେଖାଯାଇଥାଏ। ତ ବହୁଭାଷୀ କ୍ଷେତ୍ରରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ନା ବହୁଭାଷୀ କ୍ଷେତ୍ରରେ ଆମର ଯେଉଁ ଗୋଟିଏ ଶ୍ରେଣୀରେ ଯେଉଁ ପିଲାମାନେ ପଢ଼ନ୍ତି, କେଉଁ ପ୍ରକାରର ଭାଷା କ୍ଷେତ୍ରରେ ତାଙ୍କୁ ବିଭିନ୍ନ ତ୍ରୁଟି ଦେଖାଯାଇଥାଏ। କ'ଣ ତ୍ରୁଟି ରହିଥାଏ ନା ସେମାନଙ୍କର ଉଚ୍ଚାରଣଗତ ତ୍ରୁଟି ଦେଖାଯାଇଥାଏ, ସେମାନେ ଠିକ୍ ଭାବରେ ଉଚ୍ଚାରଣ କରିପାରନ୍ତିନି। ତା ସହିତ ଜଟିଳ ଆକୃତିର ଲିପି ସେଇଟାକୁ ସେ ଠିକ୍ ଭାବରେ ମନେ ରଖିପାରନ୍ତିନି। ଯୁକ୍ତାକ୍ଷର ଜିନିଷ ଗୁଡ଼ିକ, ଯୁକ୍ତାକ୍ଷର ଯେଉଁ ରହିଛି ଅକ୍ଷର ତାକୁ ଗୁଡ଼ିକ ସେଗୁଡ଼ିକ ମଧ୍ୟ ପଢ଼ିବା ଲେଖିବାରେ ତ୍ରୁଟି ଥାଏ। ବାକ୍ୟ ଗଠନରେ ତ୍ରୁଟି, ଗୋଟିଏ ଭାଷାରେ ଯଦି ଆମେ ରୂଢ଼ି ପ୍ରୟୋଗ ହେଇଥିବ ସେଟା ମଧ୍ୟ ବୁଝିପାରନ୍ତିନି।
ବା ବନାନଗତ ତ୍ରୁଟି ମଧ୍ୟ ରହିଥାଏ, ବ୍ୟାକରଣ ଜ୍ଞାନ ଅଭାବ ରହିଥାଏ, ସଚେତନ ଜ୍ଞାନର ଅଭାବ ରହିଥାଏ। ତ ଏଇସବୁ ଅଭାବ ରହିଥିବା ଯୋଗୁଁ ବହୁଭାଷୀ କ୍ଷେତ୍ରରେ ବହୁତ ସମସ୍ୟା ରହିଥାଏ। ତାକୁ ସମାଧାନ ଆମେ କିପରି ଭାବରେ କରିବା ନା, ବହୁଭାଷୀ କ୍ଷେତ୍ରରେ ଏତେ ସାରା ସମସ୍ୟା ଅଛି ମାନେ ନିହାତି ଆମେ ତାକୁ ସମାଧାନ କରିବାର ପନ୍ଥା ମଧ୍ୟ ଆପଣେଇବା ଦରକାର। କିପରି ସମାଧାନ କରିବା ନା, ପିଲାମାନଙ୍କୁ ଆମେ କ'ଣ କରିବା ନା, ସବୁବେଳେ ନିଜର ମାତୃଭାଷା ୱେରେ ହିଁ ଆମେ ତାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବା ଦରକାର। ମାନେ ପିଲାମାନେ ତ ସବୁ ଭାଷା ଜାଣିନଥିବେ, କିନ୍ତୁ ତାଙ୍କର ମାତୃଭାଷା ଜାଣିଥାନ୍ତି। ତ ଏଇ ଯେଉଁ ତାଙ୍କର ଯେଉଁ ଗୋଟେ ଆସେ ଦ୍ୱିଭାଷିକ ପାଠ୍ୟପୁସ୍ତିକା, ଦ୍ୱିଭାଷିକ ପାଠ୍ୟପୁସ୍ତକ ମାନେ ଯେଉଁଥିରେ କି ତାଙ୍କ ମାତୃଭାଷା, ଏଠି ଗୋଟେ ଚିତ୍ର ଥିବ ଯେଉଁଥିରେ କି ତାଙ୍କର ମାତୃଭାଷା ଲେଖାଯାଇଥିବ, ତା ସହିତ ଏଠି ଓଡ଼ିଆର ମାତୃଭାଷାର ୱାର୍ଡ଼ଟିକୁ ଲେଖା ହେଇଥିବ। ଧର ଗୋଟେ ଗଛ ଅଛି, ଗଛଟା ଆମର ଓଡ଼ିଆରେ ଗଛ ଲେଖାଯିବ, କିନ୍ତୁ ତାଙ୍କ ଭାଷାରେ ସେମାନେ ଗଛକୁ ଯାହା କହୁଥିବେ ସେଇଟା ଲେଖାଯିବ, ଯାହାଫଳରେ କି ସେମାନେ ଏଇ ଲିପି ସହିତ ପରିଚିତ ଥିବେ, ଏଇ ୱାର୍ଡ଼କୁ ସେମାନେ ଭଲ ଭାବରେ ପଢ଼ିପାରୁଥିବେ, ଗଛଟିକୁ ଜାଣିପାରୁଥିବେ। ତ ସେମାନେ ଜାଣିପାରିଲେ କି ତାଙ୍କ ଲାଙ୍ଗୁଏଜ୍ ହିସାବରେ ସେ ଗଛଟିକୁ ଜାଣିପାରିଲେ, ତାପରେ ସେମାନେ ଓଡ଼ିଆଟିକୁ ଜାଣିଲେ। ତ ତାଙ୍କ ମାତୃଭାଷା ଥ୍ରୋରେ ସେମାନେ ଓଡ଼ିଆ ଭାଷାକୁ ଗ୍ରହଣ କରିପାରିବେ। ତ ଏଇ ପ୍ରକ୍ରିୟା ଦ୍ୱାରା ହିଁ ଆମେ କ'ଣ କରିପାରିବା ନା, ବହୁଭାଷୀ କ୍ଷେତ୍ରରେ ପିଲାମାନଙ୍କର ଯେଉଁ ରହିଛି ସମସ୍ୟା ତାକୁ ଦୂର କରିପାରିବା। ଯାହାଫଳରେ କି କାରଣ ସେମାନଙ୍କ ଭାଷାରେ ତ ଆଗକୁ ସେମାନେ ପଢ଼ିପାରିବେ ନା, ତାଙ୍କର ଅଧିକ ଆଗକୁ ସେମାନେ ପଢ଼ିବା ପାଇଁ ବା ଅଧିକ ପଢ଼ିବା ପାଇଁ ସେମାନଙ୍କୁ ଓଡ଼ିଆ ଆଉ ଇଂଲିଶ ଏସବୁ ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ଏସବୁର ବ୍ୟବହାର ବିଷୟରେ ଜାଣିବା ଦରକାର ବା ଦକ୍ଷତା ହାସଲ କରିବା ଦରକାର। କିନ୍ତୁ ପ୍ରାଥମିକ କ୍ଷେତ୍ରରେ ସେମାନଙ୍କୁ ଓଡ଼ିଆ ଭାଷାରେ ନ ପଢ଼େଇକି ଯେଉଁ ଏରିଆରେ ଦେଖିଥିବେ ଆପଣମାନଙ୍କର ବେଶୀ ପରିମାଣରେ ସଂଖ୍ୟାଲଘୁ ରହିଛନ୍ତି, ତ ସେଠି ଆମେ ଏଇ ଦ୍ୱିଭାଷିକ ପାଠ୍ୟପୁସ୍ତକ ବ୍ୟବହାର କରିବା ଦରକାର। ତା ସହିତ ଆଉ କ'ଣ କରିପାରିବା ନା, ଯେଉଁ ସେଇ ଏରିଆରେ ଆମେ ସେଇ ଯେଉଁ ତାଙ୍କରି ଭାଷାରେ ଶିକ୍ଷକଙ୍କୁ ନିଯୁକ୍ତି ଦେବା, ଯେଉଁଥିରେ କି ସେ ଟ୍ରେଣ୍ଡ ହେଇଥିବେ ତାଙ୍କରି ଭାଷାରେ। ତା ସହିତ ଶିକ୍ଷକ ଆଗେ ଯାଇକି ଚିହ୍ନଟ କରିବା ଦରକାର କି ସେ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି, ସେଇ ହିସାବରେ ତାଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଦରକାର, ତାଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ଦେବା ଦରକାର। ତାଙ୍କର ଯେଉଁ ଆଞ୍ଚଳିକ ଭାଷାକୁ ନିଜେ ମଧ୍ୟ କିଛିଟା ଶିଖିବା ଦରକାର, ଯାହାଦ୍ୱାରା କି ପିଲାମାନେ ଆଗ୍ରହ ହେବେ, ତାଙ୍କ ଶିକ୍ଷକ ସେ ଭାଷାଟି କହିଲେ ସେମାନଙ୍କ ମଧ୍ୟ ଆଗ୍ରହ ଆସିବ। ଏସବୁ ପଦ୍ଧତି ଦ୍ୱାରା ଆମେ ବହୁଭାଷୀ ଶିକ୍ଷାଦାନର ସମସ୍ୟାକୁ କିଛିଟା ପରିମାଣରେ ଦୂର କରିପାରିବା। ଆଉ ସବୁବେଳେ ତାଙ୍କର ଘରର ଭାଷା ଦ୍ୱାରା ହିଁ ଆମେ ତାଙ୍କୁ ମାତୃଭାଷା ଶିଖେଇ, ମାତୃଭାଷା ମାନେ ତାଙ୍କର ମାତୃଭାଷା ଦ୍ୱାରା ଆମେ ଓଡ଼ିଆ ଭାଷା ହେଉ କିମ୍ବା ଅନ୍ୟାନ୍ୟ ମାତୃଭାଷାକୁ ଶିଖେଇବା ଦରକାର। ତ ଏଇସବୁ କ୍ଷେତ୍ରରେ ଆମେ ବହୁଭାଷୀ ସମସ୍ୟାକୁ ଦୂର କରିପାରିବା। ଏଥିପାଇଁ ଏଇ ଯେଉଁ ଜିନିଷଟା ବହୁଭାଷିକ ଯେଉଁ ଭାଷା କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, ତ ଏଇଟା 350 ଆର୍ଟିକିଲ୍ ଏରେ ଏଇ ବିଷୟରେ ଲେଖାଯାଇଛି କି କେମିତି ବହୁଭାଷୀ କ୍ଷେତ୍ରରେ ଶିକ୍ଷାର ସମସ୍ୟା ବିଷୟରେ ଏଇଥିରେ ମେନସନ୍ କରାଯାଇଛି। ତ ଏଇଟା ରହିଲା ଆମର ବହୁଭାଷୀ କ୍ଷେତ୍ରରେ ଶିକ୍ଷାଦାନର ଯାହା ବି ସବୁ ସମସ୍ୟା ଆମର ସମାଧାନ ସବୁ ଥିଲା। ତ ଏବେ ତା ରିଲେଟେଡ଼ ଆମେ କିଛିଟା କ୍ୱେଶ୍ଚନ୍ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣ ଅଶୁଦ୍ଧ ନିରାକରଣ ପାଇଁ ପ୍ରଯୁଜ୍ୟ? ମାନେ ଆମର ଯେଉଁ ବର୍ଣ୍ଣ ଅଶୁଦ୍ଧ ହେଉଛି ବା ଆମେ ଠିକ୍ ଭାବରେ ମାନେ ଉଚ୍ଚାରଣ କରିପାରୁନାହାନ୍ତି, ତା ପାଇଁ ତା ନିରାକରଣ ପାଇଁ ବା ତାର ସଲ୍ୟୁସନ୍ କେଉଁଟା ହେଇପାରିବ? ଅପସନ୍ ଦେଇଛି ଅନୁକରଣ, ବକ୍ତୃତ୍ୱ, ପଠନ ନା ଅଭିପ୍ରେରଣା। ତାର ସଠିକ୍ ଆନ୍ସର୍ କେଉଁଟା ରହିବ ନା ପଠନ। କେମିତି ପଠନ ରହିବ ନା ଅନୁକରଣ ମାଧ୍ୟମରେ ଆମେ କେମିତି ବର୍ଣ୍ଣ ଅଶୁଦ୍ଧକୁ ଦୂର କରିପାରିବା। ଯଦି ମୁଁ ଯାହା ପଢ଼ିବି, ମୋତେ ଯଦି ଜଣେ, ମୁଁ ଯଦି ଗୋଟେ ଉଚ୍ଚାରଣ ଭୁଲ କରି କହୁଛି, ତାହେଲେ ମୋତେ ଯିଏ ଅନୁକରଣ କଲା ସିଏ ମଧ୍ୟ ସେ ଉଚ୍ଚାରଣଟିକୁ ଭୁଲ କହିବ। ବକ୍ତୃତା ମାଧ୍ୟମରେ ମୁଁ ଆପଣ ଯାହା କହିଦେବେ ସେ ସେଇଟାକୁ ଠିକ୍ ଭାବରେ ଯଦି ବକ୍ତୃତା ହିସାବରେ ସେ ଶୁଣି ନ ପାରିଲା, ତାହେଲେ ସେ ଭୁଲ କରିବ। ଯଦି ଆମେ ତାଙ୍କୁ ଅଭିପ୍ରେରଣା ଦେବା, ସେଥିରେ ମଧ୍ୟ ତାର କୌଣସି ପ୍ରକାରର ବର୍ଣ୍ଣ ଶୁଦ୍ଧ ହେଇପାରିବ ନାହିଁ। ତ ବର୍ଣ୍ଣ ଶୁଦ୍ଧ ହେବା ପାଇଁ ହେଲେ ଆମକୁ ପଠନ କରିବା ପାଇଁ ପଡ଼ିବ, ଠିକ୍ ଭାବରେ ବହୁତ ବହୁତ ପଢ଼ିବା ପାଇଁ ପଡ଼ିବ, ଆଉ ଠିକ୍ ଉଚ୍ଚାରଣ ଯେଉଁ ସ୍ୱରର ଉଚ୍ଚ ନୀଚ କରିକି ଇଣ୍ଟୋନେସନ୍ ଷ୍ଟ୍ରେସ୍ ଦେଇକି ଆମକୁ ପଢ଼ିବା ପାଇଁ ପଡ଼ିବ। ଉଚ୍ଚାରଣ ଠିକ୍ ରହିଲେ ହିଁ ଆମର ବର୍ଣ୍ଣ ଅଶୁଦ୍ଧ ନିରାକରଣ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ତ ନୁହେଁ ପଚାରିଛି, କେଉଁ ପଦ୍ଧତିଟା ମାତୃଭାଷା ଶିକ୍ଷାଦାନର ସହାୟକ ନୁହଁ? ଅପସନ୍ ଦେଇଛି ଗଳ୍ପ କଥନ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ, ଅନୁବାଦ। ତା ସଠିକ୍ ଆନ୍ସର୍ ରହିବ ଅପସନ୍ ଡି, ଯେଉଁଟାକି ରହିବ ଅନୁବାଦ। ଗଳ୍ପ କଥନ ପ୍ରଣାଳୀରେ ଆମକୁ ହେଲ୍ପ କରିଥାଏ ମାତୃଭାଷା ଶିକ୍ଷାଦାନରେ, ଛବି ପ୍ରଣାଳୀ ମଧ୍ୟ ହେଲ୍ପ କରିଥାଏ। ଶବ୍ଦରୁ ୱାର୍ଡ଼କୁ ଆସିବ, ଶବ୍ଦରୁ ସରି ଶବ୍ଦରୁ ଅକ୍ଷରକୁ ଆସିବ, ସେଥିରେ ମଧ୍ୟ ଆମକୁ ମାତୃଭାଷା ଶିକ୍ଷାଦାନ ହେଲ୍ପ କରିଥାଏ, କିନ୍ତୁ ଅନୁବାଦ ପ୍ରଣାଳୀ ଆମକୁ ସହାୟକ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ତ ପତ୍ର ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ପତ୍ର ଯେଉଁ ଲେଖୁଛନ୍ତି ଆମେ ନିଜର ମନୋଭାବକୁ ସହଜ ଭାବରେ ଅନ୍ୟ ଜଣଙ୍କ ପାଖକୁ ପ୍ରକାଶ କରିପାରୁଛନ୍ତି ପତ୍ର। ତ ଏ ପତ୍ର ଦୁଇ ପ୍ରକାରର ଥିଲା, ଗୋଟେ ହେଲା ଔପଚାରିକ ପତ୍ର, ଆଉ ଗୋଟେ ହେଲା ଅନୌପଚାରିକ ପତ୍ର। ଔପଚାରିକ ପତ୍ର ମାନେ ଯେଉଁଟାକି ଆମର ରହିବ ଠିକ୍ ଭାବରେ ଢଙ୍ଗରେ ଲେଖାଯାଉଥିବ, ଯେଉଁଥିରେ କି ବାକ୍ୟ ଗୁଡ଼ିକ ଠିକ୍ ଭାବରେ ଥିବ, ସ୍ପଷ୍ଟତା ଥିବ ଆଉ ନମ୍ର ଭାବ ଥିବ, ବିନମ୍ର ଭାବରେ ଆମେ ଗୋଟିଏ ଫର୍ମାଟ୍ରେ ତାକୁ ଲେଖୁଥିବା, ସେଇଟା ହେଲା ଔପଚାରିକ ପତ୍ର। ଅନୌପଚାରିକ ପତ୍ର ମାନେ ଯେଉଁଟାକି ନିଜର ବ୍ୟକ୍ତିଗତ ପତ୍ର ଯେଉଁଟାକି ରହିବ ଅନୌପଚାରିକ ପତ୍ର। ତ ଏଠି ଦେଇଛି କେଉଁଟା ଗୋଟେ ଅନୌପଚାରିକ ପତ୍ର। ଅପସନ୍ ଦେଇଛି ବାଣିଜ୍ୟିକ, ସରକାରୀ, ବ୍ୟକ୍ତିଗତ, ନିମନ୍ତ୍ରଣ। ତ ଏହାର ସଠିକ୍ ଆନ୍ସର୍ ରହିବ 3 ନମ୍ବର ସି, ଯେଉଁଟାକି ହେଲା ବ୍ୟକ୍ତିଗତ ପତ୍ର। ନିଜେ ଧର ମୁଁ ନିଜେ ମୋ ମାଆଙ୍କ ପାଖକୁ କି ବାପାଙ୍କ ପାଖକୁ ଚିଠି ଲେଖୁଛି, ତ ସେଥିରେ ମୋର ବ୍ୟକ୍ତିଗତ ରହିଲା, ତ ଏଥିରେ ଅନୌପଚାରିକ ଯିବ। କିନ୍ତୁ ବାଣିଜ୍ୟିକ ବା ସରକାରୀ କୌଣସି ଗୋଟେ ଚିଠି ଆସିବ ବା ନିମନ୍ତ୍ରଣ ପାଇଁ ଆମକୁ ସେଟାକୁ ଗୋଟେ ଫର୍ମାଟ୍ରେ ଲେଖିବା ପାଇଁ ପଡ଼େ ଆଉ ସେଥିରେ ଶବ୍ଦ ସଂଯୋଜନା ଠିକ୍ କରିକି ଲେଖିବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା ନା ସୂତ୍ର ଶିକ୍ଷା? ତ ଏ ଭିତରୁ କେଉଁଟା ସଠିକ୍ ଆନ୍ସର୍ ରହିବ? ତ ୟାର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିବ ସୂତ୍ର ଶିକ୍ଷା। ବ୍ୟାକରଣ ପଢ଼ିବା ପାଇଁ ହେଲେ ଆମକୁ ସୂତ୍ର ଜାଣିବା ଦରକାର। ସୂତ୍ର ନ ଜାଣିଲା ପର୍ଯ୍ୟନ୍ତ ଆମେ ବ୍ୟାକରଣ ଶିକ୍ଷା କରିପାରିବା ବା ବ୍ୟାକରଣ ବିଷୟରେ ଆମେ ଜାଣିପାରିବା ନାହିଁ। ତ ବ୍ୟାକରଣ ପାଇଁ ଆମକୁ ସୂତ୍ର ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଆସିଲା, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଗୋଟିଏ ସୋପାନ ନୁହଁ? ତ ଗଦ୍ୟ ଶିକ୍ଷାଦାନ ରେ କେଉଁ ନା ସରି, ପାଠ ଯୋଜନା ଗଦ୍ୟ ଶିକ୍ଷାଦାନ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଅପସନ୍ ଦେଇଛି ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ତାହେଲେ ସଠିକ୍ ଆନ୍ସର୍ କ'ଣ ରହିବ ନା ଡି, ଯେଉଁଟାକି ହେଲା ଦ୍ରୁତ ପଠନ। ଏଇଟା ଗୋଟେ ସୋପାନ ନୁହେଁ। ଶବ୍ଦାନୁଶୀଳନ ମାନେ ଯେଉଁ କଷ୍ଟ ଶବ୍ଦରେ ସେମାନେ ମାନେ ବୁଝିବେ, ସର୍ବପଠନ ମାନେ ଟିଚର ପଢ଼ିବେ, ନୀରବ ପଠନ ମାନେ ଶବ୍ଦର ଅର୍ଥ ବୁଝି ସାରିଲା ପରେ ସେମାନେ ନୀରବ ଭାବରେ ପଢ଼ିବେ। କିନ୍ତୁ ଦ୍ରୁତ ପଠନ କଲେ ସେମାନଙ୍କର ନା ଉଚ୍ଚାରଣ ଠିକ୍ ହେବ ନା ସେମାନେ ଅର୍ଥ ବୁଝିପାରିବେ। ତ ଦ୍ରୁତ ପଠନଟା ଆମର ଗୋଟେ ସୋପାନ ନୁହଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଏଠି ନୁହେଁ ଦେଇଛି। ତ ଅପସନ୍ ଦେଇଛି ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା। ତାର ସଠିକ୍ ଆନ୍ସର୍ ରହିବ ଅପସନ୍ ସି, ଯେଉଁଟାକି ରହିବ ଆଞ୍ଚଳିକତା ଉପରେ ଗୁରୁତ୍ୱ ଏଠି ନ ଦେବା ଦେଇଛି। ତ ଦୂର ଆଗେ ଦେଖିବା କି ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଉପାୟ କ'ଣ ନା ଆମେ ଦ୍ୱିଭାଷିକ ପାଠ୍ୟପୁସ୍ତକ ବ୍ୟବହାର କରିବା, ପାରିବାରିକ ଭାଷା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା। ତାଙ୍କ ଅଞ୍ଚଳରେ ଯେଉଁ ଭଳିଆ ଭାଷା ଥିବ, ଯେଉଁ ଭଳିଆ ସଂସ୍କୃତି ରୀତିନୀତି ଚାଲିଥିବ, ପୂଜା ପର୍ବଣ ଚାଲିଥିବ, ସେହି ଏକ୍ଜାମ୍ପଲ୍ ହିଁ ପିଲାମାନଙ୍କୁ ଦେବା, ଯେଉଁଥିରେ କି ପିଲାମାନେ ଆଗ୍ରହ ହେବେ। ତ ଏଠି ଦେଇଛି ଗୁରୁତ୍ୱ ନ ଦେବା, ତାହେଲେ ସଠିକ୍ ଆନ୍ସର୍ ରହିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ତ 22ଟି, 14ଟି, 16ଟି, 20ଟି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି। ଓଡ଼ିଶାର କେତେ ପ୍ରକାରର ଆଦିବାସୀ ଜାତି ଥିବାର ଜଣାଯାଏ? ଅପସନ୍ ଅଛି 60, 61, 62, 63। ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରୁଥିବେ ଅପସନ୍ ସି, ଯେଉଁଟାକି ହେଲା 62 ପ୍ରକାରର ଭାଷା ଆମର ରହିଛି। ତା ଦେହରୁ 32 ପ୍ରକାରର ଆମର କଥିତ ଭାଷା ରହିଛି, ମାନେ 32 ପ୍ରକାରର ଯେଉଁ ଆଦିବାସୀ ଜାତି ଅଛନ୍ତି ସେମାନେ କଥା କହିପାରୁଛନ୍ତି। ଆଉ 14 ପ୍ରକାରର ଆମର ପାଠ୍ୟପୁସ୍ତକ ପାଇଁ 14ଟି ଭାଷାକୁ, ତାଙ୍କର ଭାଷାକୁ, 14 ପ୍ରକାର ଭାଷାକୁ ଆମେ 14ଟି ଭାଷାରେ ଆମେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିଛନ୍ତି। ନେକ୍ସଟ ଆସିଲା, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରାଯାଇଛି? ଧାରା 22, ଧାରା 350, ଧାରା 350 ଏ, ଧାରା 22 ଏ। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଧାରା 350 ଏ। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀକୁ ପଢ଼ାଇଲା ବେଳେ ଶିକ୍ଷକ କି ଭାଷାର ବ୍ୟବହାର କରିବେ? ସ୍ୱାଭାବିକ ଭାଷା, ସାହିତ୍ୟିକ ଭାଷା, ଶୁଦ୍ଧ ଭାଷା ନା ସରଳ ସୁବୋଧ୍ୟ ଓଡ଼ିଆ ଭାଷା? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସରଳ ସୁବୋଧ୍ୟ ଓଡ଼ିଆ ଭାଷା ହିଁ ବ୍ୟବହାର କରିବେ। ଯଦି ତାଙ୍କ ଆଞ୍ଚଳିକ ଭାଷା ଶିଖିଥିବେ ତାହେଲେ ଆଞ୍ଚଳିକ ଭାଷାରେ ବ୍ୟବହାର କରିବେ, ନହେଲେ ପୁରା ଶୁଦ୍ଧ ଭାବରେ ଓଡ଼ିଆ ଭାଷାକୁ ବ୍ୟବହାର କରିବେ, କୌଣସି ପ୍ରକାରର କଷ୍ଟ ୱାର୍ଡ଼ ଓଡ଼ିଆର ବ୍ୟବହାର କରିବେ ନାହିଁ। ତ ଏଇଟା ରହିଲା ଆମର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଥିରେ କି ଆମର ୟୁନିଟ୍ 1 2 ଜେଟିର ଯେଉଁ ପେପର୍ 1ର ଯେଉଁ ୟୁନିଟ୍ 1 2 ଓଡ଼ିଆ ପେଡ଼ାଗୋଜିର ଥିଲା, ସେଇଟା ଆଜି ଆମର କମ୍ପ୍ଲିଟ୍ ହେଇଗଲା। ତ ଆଜିକା କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। Thank you all.